ରେକର୍ଡ ଭାଙ୍ଗୁଛେ କରୋନା। ଆମ ରାଜ୍ୟରେ ରେକର୍ଡ ଭାଙ୍ଗୁଛେ କରୋନା। ଆଜକା ଗୁଟେ ଦିନରେ ଫେର୍ 6000ନୁ ଅଧିକା ନୂଆ ପଜିଟିଭ୍ କେସ୍ ଚିହ୍ନା ହେଇଛନ୍। ଗଲା 24 ଘଣ୍ଟା ଭିତରେ 6647 ଜଣ ନୂଆ କରୋନା ପଜିଟିଭ୍ ଆମର୍ ରାଜ୍ୟେ ଚିହ୍ନା ହେଇଛନ୍। ବରଗଡ଼ ଜିଲ୍ଲାରେ ବି ଆଜକା 290 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ତ ଆସୁନ୍ ଜାନ୍ମା କେନ୍ କେନ୍ ଜାଗାରୁ ଆଜିର 290 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ତାର ଆଗରୁ ଏନ୍ତା ନୂଆ ନୂଆ ଖବର ସାଙ୍ଗେ କରୋନା ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ତାର ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍କେ ଘଣ୍ଟିକେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆସୁନ୍ ଜାନ୍ମା ଆଜିର କରୋନା ରିପୋର୍ଟ। ଆପଣମାନେ ସମସ୍ତେ ଜାନିଛନ୍, ବରଗଡ଼ ଜିଲ୍ଲାରେ କରୋନା ମହାମାରୀ ଫେର୍ ଗାଏ ତାର କାୟା ବିସ୍ତାର କରିସାରିଲାନ, ପରିସ୍ଥିତି ଫେର୍ ଗାଏ ଭୟଙ୍କର ହେବାର୍କେ ଲାଗଲାନ। ଯେନ୍ ହିସାବେ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଛେ, ସେଟା ବରଗଡ଼ ଜିଲ୍ଲାବାସୀଙ୍କର ଲାଗି ମୁଡ଼ଦୁଖାର କାରଣ। ତ ଆପଣମାନେ ସମସ୍ତେ ଜାନିଛନ୍ ଯେ ଆଜକା 290 ଜଣ କରୋନା ପଜିଟିଭ୍ ଆମର୍ ବରଗଡ଼ ଜିଲ୍ଲାନେ ଚିହ୍ନା ହେଇଛନ୍। ତ ସେ ଭିତରୁ ଝାରବନ୍ଦ ବ୍ଲକରୁ 6 ଜଣ ଚିହ୍ନା ହେଇଛନ୍, ପାଇକମାଲ ବ୍ଲକରୁ 25 ଜଣ, ପଦ୍ମପୁର ବ୍ଲକରୁ 95 ଜଣ। ଆଜି ବରଗଡ଼ ଜିଲ୍ଲାର ହାଇଏଷ୍ଟ ପଦମପୁରରୁ ହିଁ ଚିହ୍ନା ହେଇଛନ୍, ଯେନ୍ଟାକି ପଦ୍ମପୁର ବ୍ଲକରୁ 95 ଜଣ ଚିହ୍ନା ହେଇଛନ୍। ଗାଇସିଲେଟ ବ୍ଲକରୁ 8 ଜଣ, ବିଜେପୁର ବ୍ଲକରୁ 8 ଜଣ, ସହେଲାରୁ 21 ଜଣ, ଭେଡ଼େନ ବ୍ଲକରୁ 2 ଜଣ, ଅତାବିରା ବ୍ଲକରୁ 30 ଜଣ, ଅମ୍ବାଭୋନା ବ୍ଲକରୁ 5 ଜଣ, ଭଟଲି ବ୍ଲକରୁ 10 ଜଣ, ବରପାଲି ବ୍ଲକରୁ 9 ଜଣ, ଆରୁ ବରଗଡ଼ ବ୍ଲକ ଆର୍ ବରଗଡ଼ ମ୍ୟୁନିସିପାଲିଟିରୁ ମିଶିକରି 69 ଜଣ ଆଜକା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ତାର୍ ବାହାରେ ଅଲଗା 2 ଜଣ, ଅଲଗା ଜିଲ୍ଲାର 2 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ତ ଏଇ ସବୁକେ ମିଶେଇକରି ଆଜକା 290 ଜଣ କରୋନା ପଜିଟିଭ୍ ଆମର୍ ଜିଲ୍ଲାରେ ଚିହ୍ନା ହେଇଛନ୍। ଆଉ ଆଜିର 290 କରୋନା ପଜିଟିଭ୍କେ ମିଶେଇକରି ମୋଟ ଆମର୍ ଜିଲ୍ଲାରେ 13,762କେ ପହଞ୍ଚିଛେ ଟୋଟାଲ ପଜିଟିଭ୍ କେସ୍। 13,762କେ ପହଞ୍ଚିଛେ ଟୋଟାଲ ପଜିଟିଭ୍ କେସ୍। ଆର୍ ଇ ଭିତରୁ 11,793 ଜଣ ବର୍ତ୍ତମାନ ତକ୍ ଭଲ୍ ହେଇ ସାରିଲେନ। ଆଉ ଇହାଦେ ଆମର୍ ଜିଲ୍ଲାରେ ଫେର୍ ଗୁଟେ କରୋନାରେ ମୃତ୍ୟୁବରଣ କରୁଥିବାର ସରକାରୀ ରିପୋର୍ଟ ଆସିଛେ। ତ ସେ ରିପୋର୍ଟକେ ଅନୁସାରେ ଆମର୍ ଜିଲ୍ଲାରେ ଟୋଟାଲ ମୃତ୍ୟୁ କେସ୍, କରୋନା ମୃତ୍ୟୁ କେସ୍ 44କେ ପହଞ୍ଚିଛେ। ଆଉ ଜିଲ୍ଲାରେ ଇହାଦେ 1925 ଟା ଆକ୍ଟିଭ୍ କେସ୍ ରହିଥିବାର ସୂଚନା ଦେଇଛନ୍ ବରଗଡ଼ DIPRO Kalyani Das. ତ ଇ ସବୁ ଯେନ୍ ରିପୋର୍ଟ, ଇ ରିପୋର୍ଟ ଦେଇଛନ୍ ବରଗଡ଼ DIPRO Kalyani Das. ତ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ଯେହେତୁ କରୋନା ମହାମାରୀ ତାର କାୟା ଫେର୍ କା ବିସ୍ତାର କରିବାକୁ ଲାଗଲାନ, ଆପଣ ଦିଲ୍ଲୀର ସ୍ଥିତି ଦେଖୁନ୍, ମହାରାଷ୍ଟ୍ରର ସ୍ଥିତି ଦେଖୁନ୍, ଛତିଶଗଡ଼ର ସ୍ଥିତି ଦେଖୁନ୍, ସେ ଜାଗାରେ ସ୍ଥିତି ଭୟଙ୍କର ହେଇ ବସଲାନ। ଲୋକ ଅକ୍ସିଜେନ୍ ନାଇଁ ପାଇବାର୍ ଯେ ଗାଡ଼ି ମଟର ମାନକେ ଅକ୍ସିଜେନ୍ ଲଗେଇ ହେଉଛନ୍, ହସ୍ପିଟାଲରେ ବେଡ୍ ନାଇଁନ। ତ ହେନ୍ତା ବରଗଡ଼ ଜିଲ୍ଲାରେ ବି ଆମର ଯେନ୍ କୋଭିଡ଼ ହସ୍ପିଟାଲ ଖୋଲା ହେଇଛେ, କୋଭିଡ଼ ହସ୍ପିଟାଲରେ ଖାଲି 100ଟା ବେଡ଼୍ର ବ୍ୟବସ୍ଥା କରାହେଇଛେ। ହେଲେ ଇହାଦେ ଆମର ଜିଲ୍ଲାରେ 1900 ପେସେଣ୍ଟ ଅଛନ୍। ତ ସେ 100ଟା କରୋନାର ଯେନ୍ କୋଭିଡ଼ ହସ୍ପିଟାଲ ଅଛେ, 100ଟା ବେଡ଼୍ ଯେନ୍ କରାଯାଏ, 100ଟା ବେଡ଼୍ରେ କେନ୍ତା କରି 1925 ଲୋକ ଯେନ୍ ଆକ୍ଟିଭ୍ କେସ୍ ରହିଛନ୍, ଇମାନଙ୍କୁ ସେ ଜାଗାରେ ଟ୍ରିଟମେଣ୍ଟ କରାହେବା? ତ ସମସ୍ତଙ୍କର ସୁରକ୍ଷା ନିଜର ହାତରେ ରହିଛେ। ସମସ୍ତେ ନିଜେ ସୁରକ୍ଷିତ ରହୁନ୍। ଆପଣମାନେ ସୁରକ୍ଷିତ ରହିଲେ ନିଜର ପରିବାର ସୁରକ୍ଷିତ ରହେବା।